ଜୁଏଲ୍ସ ଲର୍ଣ୍ଣିଂ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆମେ ଷଷ୍ଠ ଶ୍ରେଣୀ ଆଲୋଚନା କରୁଥିଲେ ଗଣିତରେ ଚତୁର୍ଥ ଅଧ୍ୟାୟର ଆମେ 4.1 ଆଲୋଚନା କରିସାରିଥିଲେ। ଆଜି ଆମେ ଆଲୋଚନା କରିବା 4.2। ସେଥିରେ ଆମେ ଆଲୋଚନା କରିବା ଯୋଗ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା ସହିତ ସମ୍ପୃକ୍ତ ବିଭିନ୍ନ ନିୟମ, ବିୟୋଗ ପ୍ରକ୍ରିୟା ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ଦବାଇ ଦେବେ, ଯାହାଦ୍ୱାରା ଆପଣମାନେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତ ଆମେ ଏବେ ଆସିବା 4.2, ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା କ'ଣ? ଆମେ ଯାହାକୁ ଯୋଗ କରୁଥିଲେ, ଯେମିତିକି 4 ଯୁକ୍ତ 1 5, 6 ଯୁକ୍ତ 1 7, 8 ଯୁକ୍ତ 2 10, ଏଗୁଡ଼ାକୁ ସବୁ କ'ଣ କହୁଛେ ଆମେ? ଗୋଟେ ଗୋଟେ ଛୋଟ ଛୋଟ ଅଙ୍କର ଯୋଗ ପ୍ରକ୍ରିୟା, ଛୋଟ ଛୋଟ ସଂଖ୍ୟାର ଯୋଗ ପ୍ରକ୍ରିୟା। ସେଭଳିଆ ଆମେ ବଡ଼ ବଡ଼ ସଂଖ୍ୟା ମଧ୍ୟ ନେଇପାରିବା, 15 ଯୁକ୍ତ 10 25। ଏ କହୁଥିଲେ ଆମେ ଯୋଗ ପ୍ରକ୍ରିୟା। ତ ଯୋଗ ପ୍ରକ୍ରିୟାର ବିଭିନ୍ନ ନିୟମ, ଏଥିରେ ପ୍ରଥମରେ ଆସୁଛି ସମୃତି ନିୟମ। ସମୃତି ନିୟମ କ'ଣ? ସମୃତି ନିୟମ ହେଉଛି, ସମୃତି ନିୟମ ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ, ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା ହେବ। ତାହେଲେ ଦୁଇଟା ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଯଦି ସ୍ୱାଭାବିକ ସଂଖ୍ୟା ହେବ, ତାହେଲେ ଆମେ ତାକୁ କହିବା ଯୋଗ ପ୍ରକ୍ରିୟା ସମୃତି ନିୟମ ପାଳନ କରେ। ଏଠି 4 ଆଉ 1 ଯୋଗ କରାହେଇଛି, ଦୁଇଟା ସାରା ସ୍ୱାଭାବିକ ସଂଖ୍ୟା, ଉତ୍ତର ପାଇଲେ 5, ଇଏ ମଧ୍ୟ ସ୍ୱାଭାବିକ ସଂଖ୍ୟା। 6 ଯୁକ୍ତ 1 ଯୋଗ କରାହେଇଛି, ଦୁଇଟା ସାରା ସ୍ୱାଭାବିକ ସଂଖ୍ୟା, ଆମେ ଉତ୍ତର ମଧ୍ୟ ପାଇଲେ ସ୍ୱାଭାବିକ ସଂଖ୍ୟା। ସେହିପରି ଆମେ 8 ଯୁକ୍ତ 2 କରୁଥିଲେ, 8 ସ୍ୱାଭାବିକ ସଂଖ୍ୟା, 2 ମଧ୍ୟ ସ୍ୱାଭାବିକ ସଂଖ୍ୟା, ଆମେ ପାଇଥିଲେ 10, ସେ ମଧ୍ୟ ସ୍ୱାଭାବିକ ସଂଖ୍ୟା। 15 ପାଇଥିଲେ, 15 ଯୁକ୍ତ 10 କରିଥିଲେ, 15 ମଧ୍ୟ ସ୍ୱାଭାବିକ ସଂଖ୍ୟା, 10 ବି ସ୍ୱାଭାବିକ ସଂଖ୍ୟା, ଆମେ 25 ଉତ୍ତର ପାଇଥିଲେ, ସେଇଟା ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। ତାହେଲେ ଆମେ ଏଠୁ ଜାଣିଲେ ଯେ ଦୁଇଟା ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଯଦି ସ୍ୱାଭାବିକ ସଂଖ୍ୟା ହେଲା, ତାହେଲେ ସେଇଟା କେଉଁ ନିୟମ ପାଳନ କଲା ନା ସମୃତି ନିୟମ ପାଳନ କଲା। ଏବେ ଆମେ ଆସିବା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କ'ଣ? କ୍ରମକୁ ବଦଳାଇ ଯୋଗ। ଯେମିତିକି 4 ଯୁକ୍ତ 5 ସମାନ 9, ପୁଣି 5 ଯୁକ୍ତ 4 ସମାନ 9। ଦେଖ, ଏଇଠି ଆମେ 4 ଯୁକ୍ତ 5 କରିଥିଲେ, ଏଇଠି ଆମେ ଓଲଟେଇ ଦେଲେ 5 ଯୁକ୍ତ 4 କଲେ, ଉତ୍ତର କିନ୍ତୁ ସମାନ ଆସିଲା। ତାହେଲେ ଏଇ କ୍ଷେତ୍ରରେ ଆମେ ଏହାକୁ କହିପାରିବା କ୍ରମ ବିନିମୟ ନିୟମ ପାଳନ କଲା। ତାହେଲେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କଲା। ଏବେ ଆମେ ଆସିବା ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ ନା ଆମେ ଯେତେବେଳେ ତିନିଟା ସଂଖ୍ୟାକୁ ଯୋଗ କରୁଥିଲେ, ଆମେ ଉଦାହରଣ ନେଉଛି 3 ଯୁକ୍ତ 4 ଯୁକ୍ତ 5, ଆମେ ଯେତେବେଳେ କରୁଥିଲେ ଆମେ ଏକା ସାଙ୍ଗରେ ତିନିଟା ସାରା ଯୋଗ କରିଦେଉଥିଲେ, କିନ୍ତୁ ଯେତେବେଳେ ବଡ଼ ବଡ଼ ସଂଖ୍ୟା ପାଇବା ଏମିତି 13 ଯୁକ୍ତ 14 ଯୁକ୍ତ 15, ଆମେ ଏକା ସାଙ୍ଗରେ ଯୋଗ କରିପାରିବା ନାହିଁ। ଆମେ ମନେ ମନେ ଯୋଗ କରିବା ପାଇଁ ପଡ଼ିବ କି ଆମେ ପ୍ରଥମରେ ଦୁଇଟା ସଂଖ୍ୟା ଆମେ ଯୋଗ କରିବା। ଏଠି ଆମେ 13 ଯୁକ୍ତ 14 କରୁଥିଲେ କେତେ ହେଉଥିଲା? 27 ଯୁକ୍ତ 15 ହେଲା 5 7 12, 2 1 3 1 4, 42 ହେଲା ଆମର ଉତ୍ତର। କିନ୍ତୁ ୟାକୁ ଯଦି ଆମେ କ'ଣ କରିବା ନା 13 ଯୁକ୍ତ 14 ଯୁକ୍ତ 15ରେ 14 ଆଉ 15କୁ ଆମେ ଆଗ ଯୋଗ କରିବା, ତାହେଲେ ଆମେ ପାଇବା 14 15 ହେଲା 29 ଯୁକ୍ତ 13, 29 ଯୁକ୍ତ 13 ହେଲେ 9 3 12, 2 1 3 1 4, ଉତ୍ତର ଆମେ ସମାନ ପାଉଥିଲେ। ୟାକୁ କୁହାଯାଉଥିଲା ସହଯୋଗୀ ନିୟମ। ଅର୍ଥାତ୍ କ'ଣ? ପ୍ରଥମ ଦୁଇଟା ସଂଖ୍ୟାକୁ ଆଗେ ଯୋଗ କରିକି ତୃତୀୟ ସଂଖ୍ୟାରେ ଯୋଗ କରିବା, ବା ଦ୍ୱିତୀୟ ତୃତୀୟକୁ ଆଗେ ଯୋଗ କରିକି ପ୍ରଥମ ସହିତ ଯୋଗ କରିବା, ବା ପ୍ରଥମ ଆଉ ତୃତୀୟକୁ ଯୋଗ କରି ଦ୍ୱିତୀୟ ସହିତ ଯୋଗ କରିବା। ଯଦି ଯୋଗଫଳ ସମାନ ହୁଏ, ତାହେଲେ ଆମେ କ'ଣ କହୁଥିଲେ ତାକୁ ନା ସହଯୋଗୀ ନିୟମ ପାଳନ କଲା। ତାହେଲେ ଯୋଗ ପ୍ରକ୍ରିୟା କ୍ଷେତ୍ରରେ, ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଆମର ସହଯୋଗୀ ନିୟମ ପାଳନ କରୁଛି, ତାହେଲେ ଆମେ ତାକୁ ଲେଖିଲେ ସହଯୋଗୀ ନିୟମ ପାଳନ କଲା। ବର୍ତ୍ତମାନ ଆମେ ଦେଖିବା ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା କ୍ଷେତ୍ରରେ ଆମେ ଦେଖିବା ସମୃତି ନିୟମ ପାଳନ କରୁଛି କି ନାହିଁ। ସମୃତି ନିୟମ କହିଲେ କ'ଣ ପାଉଥିଲେ ଆମେ ନା ଗୋଟେ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ବିୟୋଗ କରିକିରି ଆମେ ଯଦି ତାକୁ ପାଇବା ଗୋଟେ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ବିୟୋଗ କରିକି, ଯେମିତିକି 8ରୁ 5 ବିୟୋଗ କରିକି ଆମେ 3 ପାଉଥିଲେ, ତାହେଲେ 3 ମଧ୍ୟ ଏକ ଯଦି ସ୍ୱାଭାବିକ ସଂଖ୍ୟା ହେଉଥିଲା, ତାହେଲେ ଆମେ କହୁଥିଲେ ଯେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ସମବୃତ୍ତି ନିୟମ ପାଳନ କରିବ। କିନ୍ତୁ ଏଠି ଯଦି ଆମେ ଓଲଟା ଲେଖିଦେବା 5 ବିୟୋଗ 8, ତାହେଲେ ସେଇଟା ହେଲା କି ଇଏ ମଧ୍ୟ ସ୍ୱାଭାବିକ ସଂଖ୍ୟା, ଇଏ ବି ମଧ୍ୟ ସ୍ୱାଭାବିକ ସଂଖ୍ୟା, କିନ୍ତୁ ବିୟୋଗ ଫଳ ସ୍ୱାଭାବିକ ସଂଖ୍ୟା ହେଲା ନାହିଁ। ତ ଏଇଠି ଆମେ ପାଇଲେ ଯେ ସମବୃତ୍ତି ନିୟମ ପାଳନ କରିବ ନାହିଁ। ପୁଣି ଏଇ ଉଦାହରଣରେ ଦେଖ, 8 ବିୟୋଗ 5 କଲେ 3 ପାଇଲେ, 5 ବିୟୋଗ 8 ସମାନ -3 ପାଇଲେ। ତାହେଲେ କ୍ରମ ବିନିମୟ ନିୟମ ମଧ୍ୟ ଇଏ ପାଳନ କଲା ନାହିଁ। ତାହେଲେ କ୍ରମ ବିନିମୟ ନିୟମ ମଧ୍ୟ ପାଳନ କରିଲା ନାହିଁ, ଆମେ ତାକୁ ପ୍ରଶ୍ନ ଦେଲେ। ସହଯୋଗୀ ନିୟମ ଏବେ ଦେଖିବା। ତ ସହଯୋଗୀ ନିୟମ ପାଇଁ ଆମକୁ ତିନିଟା ସଂଖ୍ୟା ନେବା ପାଇଁ ପଡ଼ିବ, 8 ବିୟୋଗ 5 ବିୟୋଗ 3। ତାହେଲେ ପ୍ରଥମରେ ଆମେ 8 ବିୟୋଗ 5 କରିବା କେତେ? 8 ବିୟୋଗ 5 ସମାନ ଆମେ ପାଇଲେ 3, ପୁଣି 3ରୁ 3 ବିୟୋଗ କରିଦେଲେ ଆମେ ପାଇଲେ 0। କିନ୍ତୁ ଆମେ ଯଦି 8 ବିୟୋଗ 5 ବିୟୋଗ 3ରେ 5 ବିୟୋଗ 3କୁ ଆଗ ବିୟୋଗ କରିବା, ତାହେଲେ କେତେ ପାଉଛେ? 8 ବିୟୋଗ 5 ବିୟୋଗରୁ 3 ଗଲେ ଆସିଲା 2, 8ରୁ 2 ଗଲେ ଆମେ ପାଇଲେ 6। ତାହେଲେ ଇଏ ଆଉ ଇଏ ଦୁଇଟା ସାରା ଉତ୍ତର ଆମର ଅଲଗା ଅଲଗା ହେଲା, ତେଣୁକରି ଇଏ ସହଯୋଗୀ ନିୟମ ମଧ୍ୟ ପାଳନ କରିବ ନାହିଁ। ଯେମିତିକି ୟା ପ୍ରଶ୍ନରେ ପୂର୍ବରୁ ଆମେ ପାଇଥିଲେ ଦୁଇଟା ସଂଖ୍ୟା ସମାନ ହେଲା ନାହିଁ, ଯୋଗଫଳ କି ବିୟୋଗଫଳ। ତ ଆମେ ସେଇଟା କ'ଣ ବ୍ୟବହାର କରିବା? 6 ଇକ୍ୱାଲ୍ ଟୁ 3। ୟାକୁ ଆମେ କହୁଛେ is not equal to ବା ଡଜ୍ not equal to. ୟାର ଅର୍ଥ 6 3 ସହିତ ସମାନ ନୁହେଁ। ପୁଣି ଆମେ ଯେତେବେଳେ 1 ଯୋଗ କରୁଥିଲେ କୌଣସି ସଂଖ୍ୟାରେ, କୌଣସି ସ୍ୱାଭାବିକ ସଂଖ୍ୟାରେ 1 ଯୋଗ କଲେ ଆମେ କ'ଣ ପାଉଥିଲେ? ସେଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ଏଇଟା ଆମେ 4.1 ଆଲୋଚନା କଲାବେଳେ ଆଲୋଚନା କରିଥିଲେ, ପୁଣି ଆଉ ଥରେ ଆମେ କହିଦେଉଛେ। ତାପରେ ଯଦି ଆମେ ସେଇ ସ୍ୱାଭାବିକ ସଂଖ୍ୟା ଗୋଟେରୁ 1 ବିୟୋଗ କରୁଥିଲେ, ତାହେଲେ ଆମେ କ'ଣ ପାଉଥିଲେ? ତାହେଲେ ଆମେ କ'ଣ ପାଉଥିଲେ ନା ସେଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା। ଏବେ ଆମେ ଅଭ୍ୟାସକୁ ଯିବା। ଅଭ୍ୟାସ କାର୍ଯ୍ୟ 4.2ରେ 1 ନମ୍ବରରୁ 5 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଅତି ସହଜ ଅଛି, ତୁମେମାନେ ନିଜେ ଚେଷ୍ଟା କର ପାରିବ। ମୁଁ ତୁମକୁ 6 ନମ୍ବର ପ୍ରଶ୍ନଟି କରିକି ଦେଉଛି। 6 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 1500, ଯଦି ସେହି ଗ୍ରାମର ପୁରୁଷ ସଂଖ୍ୟା 489, ମହିଳା ସଂଖ୍ୟା 512 ହୁଏ, ତାହେଲେ ସେଇ ପିଲାଙ୍କ ସଂଖ୍ୟା କେତେ? ତ ଗ୍ରାମର ଲୋକ ସଂଖ୍ୟା ହେଉଛି 1500। ଆମେ ଉତ୍ତର ଦେଖିବା। ଗ୍ରାମର ଲୋକ ସଂଖ୍ୟା ହେଲା 1500। ପୁରୁଷ ସଂଖ୍ୟା ଦିଆହେଇଛି ଆମକୁ, ମହିଳା ସଂଖ୍ୟା ଦିଆହେଇଛି, ପିଲା ସଂଖ୍ୟା ମାଗିଛି। ତ ଗ୍ରାମର ଲୋକ ସଂଖ୍ୟା ଆମ ପାଖରେ ଅଛି 1500, ପୁରୁଷ ସଂଖ୍ୟା ଅଛି 489, ମହିଳା ସଂଖ୍ୟା ଅଛି 512। ତାହେଲେ ଗ୍ରାମର ଲୋକ ସଂଖ୍ୟା ଯେତେବେଳେ 1500 ହିସାବ ହେଇଛି, ପୁରୁଷ ସଂଖ୍ୟା, ମହିଳା ସଂଖ୍ୟା ଆଉ ପିଲା ସଂଖ୍ୟା ମିଶିକିରି ହିସାବ ହେଇଛି। ତ ପୁରୁଷ ସଂଖ୍ୟା ଆମ ପାଖରେ ଅଛି 489, ମହିଳା ସଂଖ୍ୟା ଅଛି ଆମ ପାଖରେ 512। ଆମେ କ'ଣ କରିବା? ତାହେଲେ ପୁରୁଷ ସଂଖ୍ୟା ଆଉ ସ୍ତ୍ରୀ ସଂଖ୍ୟା, ମହିଳା ସଂଖ୍ୟାକୁ ମିଶାଇ ଦେବା। ତାହେଲେ ଆମେ ପାଇଲେ 489 ପ୍ଲସ୍ 512, 9 2 ହେଇଗଲା 11, ହାତକୁ ଗଲା 1, 8 1 9 1 10, 5 4 9 1 10, 1001। ତ ଆମେ ବର୍ତ୍ତମାନ ପିଲା ସଂଖ୍ୟା ଆମକୁ ଦରକାର ଅଛି। ତାହେଲେ ପିଲା ସଂଖ୍ୟା ସମାନ ଗ୍ରାମର ମୋଟ ଲୋକ ସଂଖ୍ୟା ଆମେ ବିୟୋଗ କରିବା ପୁରୁଷ ଓ ମହିଳା ସଂଖ୍ୟା। ତାହେଲେ ମୋଟ ଲୋକ ସଂଖ୍ୟା ହେଲା ଆମର 1500 ବିୟୋଗ ଆମେ କରିବା 1001। ତାହେଲେ ପୁରୁଷ ଆଉ ମହିଳା ସଂଖ୍ୟା ମିଶିକିରି ଆମର ହେଇଥିଲେ 1001। ସେଇ 1001କୁ ଆମେ ଏଠୁ ଫେଡ଼ିଦେବା। ଆମେ ଏଠି 0ରୁ 1 ଯିବ ନାହିଁ, ଏଠି 0 ଅଛି, 1 10 ଇଏ ଦେଇପାରିବ ନାହିଁ। ତାମାନେ ଏଇ 5 ପାଖରୁ 1 10 ନେଲେ ୟା ପାଖରେ 10 ହେଲା, 10ରୁ ଇଏ ପାଖକୁ 1 10 ଦେଲା, ଇଏ ତ ୟା ପାଖରେ 10 ହେଲା, 10ରୁ 1 ଗଲେ ଆମେ ପାଇଲେ 9, ଇଏ 1 10 ଦେଇ ଦେଇଥିଲା ତାକୁ, ୟା ପାଖରେ ଅଛି ଆଉ 9, ଇଏ 1 10 ଦେଇ ଦେଇଥିଲା, ୟା ପାଖରେ ଅଛି ଆଉ 5 ଥିଲା, ତା ପାଖରେ ରହିଯାଇଛି 4, ପୁଣି 1ରୁ 1 ଗଲେ 0, 0 ଆଉ ଲେଖୁନାହିଁ। ତା ଆମେ ଉତ୍ତର ପାଇଲେ 499। ତାହେଲେ ଆମେ ଅତଏବ ଲେଖିପାରିବା ଯେ ସେହି ଗ୍ରାମର ପିଲା ସଂଖ୍ୟା ହେଲେ 499। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 7 ନମ୍ବର ପ୍ରଶ୍ନ। ଶୋଭନ ପାଖରେ 52,718 ଟଙ୍କା ଥିଲା। ସେ କରଜ ସୁଝିଲା 5,000 ଟଙ୍କା ଆଉ 2,500 ଟଙ୍କା ଦାମ ଦେଇ ଗୋଟେ ସାଇକେଲ କିଣିଲା। ତା ପାଖରେ କେତେ ଟଙ୍କା ବଳକା ରହିଲା? ତାହେଲେ ଡାଟା ହିସାବରେ ଆମ ପାଖରେ ଅଛି, ଶୋଭନ ପାଖରେ ଥିଲା 52,718 ଟଙ୍କା, ପୁଣି ସେ କରଜ ସୁଝିଲା 5,000 ଟଙ୍କା, ପୁଣି ସାଇକେଲ କିଣିଛି 2,500 ଟଙ୍କା। ତାହେଲେ ସେ ଖର୍ଚ୍ଚ କେତେ ଟଙ୍କା କଲା, ଆମେ ସେ ହିସାବଟା ଆଗକୁ କରିନେବା। ଖର୍ଚ୍ଚ କଲା, କରଜ ସୁଝି ଦେଇଛି 5,000 ଟଙ୍କା, ତାହେଲେ 5,000 ଟଙ୍କା ଖର୍ଚ୍ଚ କରିଛି ସିଏ। ପୁଣି ସାଇକେଲ କିଣିଛି 2,500 ଟଙ୍କା ବା 2,500 ଟଙ୍କା, ସେଇଟା ବି ସେ ଖର୍ଚ୍ଚ କରିଦେଇଛି। ତାହେଲେ ଖର୍ଚ୍ଚଟାକୁ ଆମେ ପାଇଗଲେ, ଆମେ ଯୋଗ ଯୁକ୍ତ 0 0, 0 ଯୁକ୍ତ 0 0, ପୁଣି 0 ଯୁକ୍ତ 5 ଆମେ ପାଇଲେ 5, 5 ଯୁକ୍ତ 2 7, ତାହେଲେ 7,500 ଟଙ୍କା ସେ ଖର୍ଚ୍ଚ କରିଦେଇଛି। ତାହେଲେ ବଳକା କେତେ ରହିବ? ତା ପାଖରେ ଥିଲା 52,718 ଟଙ୍କା, ସେ ଖର୍ଚ୍ଚ କରିଛି 7,500 ଟଙ୍କା। ଆମେ ଫେଡ଼ିଦେବା, ଫେଡ଼ିଦେଲେ ଆମେ ପାଇଲେ 8ରୁ 0 ଗଲେ 8, 1ରୁ 0 ଗଲେ 1, 7ରୁ 5 ଗଲେ 2, 2ରୁ 7 ଯିବ ନାହିଁ, 1 10 ଆଣିଲେ 12 ହେଲା, 12ରୁ 7 ଗଲେ ଆମେ ପାଇଲେ 5, ଏଠି 1 10 ଦେଇ ଦେଇଥିଲା, ଆଉ ଅଛି ତା ପାଖରେ 4, ତାହେଲେ 45,218 ଟଙ୍କା। ଆମେ ଅତଏବ ଲେଖିପାରିବା ତା ପାଖରେ ବଳକା କେତେ ରହିଲା? ଶୋଭନ ପାଖରେ ବଳକା ରହିଲା 45,218 ଟଙ୍କା। ଏଇଟା ଆମେ ହିସାବ କରିକିରି ଏବେ ପାଇଲେ, ଆମେ ଅତଏବ ଲେଖିଦେଲେ। ଏଇଭଳିଆ ଆମର 4.2 ଅଭ୍ୟାସଟି ମଧ୍ୟ ସରିଲା। ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା ଆଉ ଏକ ଅଧ୍ୟାୟ। ଯଦି ଆପଣମାନେ ଆମ ଭିଡ଼ିଓକୁ ନୂଆ କରି ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍ଟିକୁ ଦବାଇ ଦେଇକି ସିଲେକ୍ଟ ଅଲ୍ କରିନେବେ, ଯାହାଫଳରେ ଆମେ ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ଧନ୍ୟବାଦ।